ଆଜିଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଉଛି ସାହିଯାତ। ରାମ ଅଭିଷେକ ପର୍ଯ୍ୟନ୍ତ ଚାଲିବ 9 ଦିନ ଧରି ଏହି କାର୍ଯ୍ୟକ୍ରମ। ରାମଜନ୍ମ ନୀତି ଶ୍ରୀମନ୍ଦିରରେ ପାଳିତ ହେବା ପରେ ଗୌଡ଼ବାଡ଼ ସାହିରୁ ରାମ ଲକ୍ଷ୍ମଣ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ସାହିଯାତର ରାମଲୀଳା ଅଭିନୟ ଆରମ୍ଭ ହେବ। ଆସନ୍ତାକାଲି ନିଶାଣ ଶୋଭାଯାତ୍ରା। ଏପ୍ରିଲ 1ରେ ପରଶୁରାମଙ୍କ କଳାହରଣ ଏବଂ ସୀତା ବିବାହ, ଏପ୍ରିଲ 2ରେ ରାମ ବନବାସ, 3ରେ ସୀତା ଚୋରି, 4ରେ ଲଙ୍କାପୋଡ଼ି, 5ରେ ରାବଣଙ୍କ ସେତୁବନ୍ଧ ନୀତି ସହ 6ରେ ରାବଣ ବଧ ଏବଂ 12 ତାରିଖରେ ରାମାଭିଷେକ ଓ ପତିଆର ହନୁମାନ ନୀତି ଅନୁଷ୍ଠିତ ହେବ। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହେଲେ ପ୍ରଧାନ ଶିକ୍ଷକ। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଡିମିରିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ସେନାପତିଙ୍କୁ ଗିରଫ କରିଛି ତେଲକୋଇ ଥାନା ପୋଲିସ। ପ୍ରଧାନ ଶିକ୍ଷକ ଅଫିସକୁ ଡାକି ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ଗ୍ରାମବାସୀ ସ୍କୁଲ ଘେରାଉ କରିଥିଲେ। ଖବର ପାଇ ଗତକାଲି ଏବିଇଓ ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ଥାନା ଅଧିକାରୀ ସାଇପ୍ରଭା ରାଉତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏନେଇ ଥାନାରେ ସ୍କୁଲ କମିଟି ଓ ଅଭିଭାବକଙ୍କ ତରଫରୁ ଅଭିଯୋଗ ହେବା ପରେ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଛି ପୋଲିସ। ଝାରସୁଗୁଡ଼ା ସହରର ସରବାହାଲରୁ ଅପହରଣ ହୋଇଥିବା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲକୁ ନିର୍ମମ ଭାବେ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଏହି ଦୁଇ ଅଭିଯୁକ୍ତ ହେଲେ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲ। ବୁଧବାର ସକାଳେ ସମର୍ଥଙ୍କ ଅଧାପୋଡ଼ା ମୃତଦେହ ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଦେଶଭଟଲି ପାଖ ଝାଇଁଜୋର ନଦୀ ନିକଟରୁ ଉଦ୍ଧାର ହୋଇଥିଲା। ଗୋଡ଼ଭଟା ପଟରୁ ଏକ ନୀଳ ରଙ୍ଗର କାରରେ ଦୁଇ ତିନି ଜଣ ବ୍ୟକ୍ତି ଘଟଣାସ୍ଥଳକୁ ଆସିଥିଲେ ଏବଂ ସମର୍ଥଙ୍କ ମୃତଦେହକୁ ପୋଡ଼ି ଚାଲିଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଗୋଟେ କଟୁରୀ, ପେଟ୍ରୋଲ ଅଣାଯାଇଥିବା ଏକ ପ୍ଲାଷ୍ଟିକ୍ ଜାର୍ ବି ଜବତ କରିଛି। ସମର୍ଥଙ୍କ ପରିବାର ସହ ଅଭିଯୁକ୍ତ ଅମିତର ଭଲ ଜଣାଶୁଣା ଥିଲା ଏବଂ ଅମିତ ହିଁ ସମର୍ଥଙ୍କୁ ସାଙ୍ଗରେ ଡାକି ନେଇଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ପି। 2022 ଜୁନ୍ରେ ରିଲିଜ୍ ହୋଇଥିଲା film For Me for the World. Beti Bachao Beti ପଢ଼ାଓରୁ ପ୍ରେରିତ ହୋଇ ନିର୍ମିତ ହୋଇଥିବା ଏହି ଫିଲ୍ମ ରେକର୍ଡ ପରେ ରେକର୍ଡ କରିଚାଲିଛି। ଏହି ଫିଲ୍ମ ପାଇଁ ସର୍ବାଧିକ ଆୱାର୍ଡ ପାଇବାରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଫିଲ୍ମର ଲେଖକ, ନିର୍ଦ୍ଦେଶକ ତଥା ସିନେମାଟୋଗ୍ରାଫର ଚନ୍ଦ୍ରଶେଖର ରଥ। ସାରା ବିଶ୍ୱରେ ଏହି ଫିଲ୍ମ 128ରୁ ଅଧିକ ପୁରସ୍କାର ପାଇସାରିଥିବା ବେଳେ 200ରୁ ଅଧିକ ଫେଷ୍ଟିଭାଲ ପାଇଁ ମନୋନୀତ ହୋଇଛି। ହିନ୍ଦୀ ଭାଷାରେ ସର୍ଟ ଫିଲ୍ମ ଏତେ ସଂଖ୍ୟକ ଆୱାର୍ଡ ପାଇବା ପରେ ଫିଲ୍ମ ମେକର ଚନ୍ଦ୍ରଶେଖର ରଥଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ପଶ୍ଚିମା ଝଡ଼ର ପ୍ରଭାବ ଆଗାମୀ 48 ଘଣ୍ଟା ବଢ଼ିବ ବର୍ଷାର ପରିମାଣ। 30 ତାରିଖରେ ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱରରେ ଝଡ଼ ପବନ ସହ ବର୍ଷା ହୋଇପାରେ। ଏହି ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ସେହିପରି 31ରେ ଉତ୍ତର ଉପକୂଳ ଏବଂ ସଂଲଗ୍ନ 16 ଜିଲ୍ଲା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବିଶେଷକରି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, କଟକ ଏବଂ ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବିଜ୍ଞାନୀ କହିଛନ୍ତି, ଉତ୍ତର ମଧ୍ୟପ୍ରଦେଶରୁ ଦକ୍ଷିଣ ତାମିଲନାଡୁ ଯାଏ ଏକ ନିମ୍ନ ଚାପରେଖା ରହିଥିବା ବେଳେ ଗାଙ୍ଗେଟିକ୍ ପଶ୍ଚିମବଙ୍ଗରୁ ଉତ୍ତର ଓଡ଼ିଶା ଯାଏ ରହିଛି ଆଉ ଏକ ନିମ୍ନ ଚାପରେଖା, ଯାହା ପ୍ରଭାବରେ ବର୍ଷା ହେଉଛି। ଏପ୍ରିଲ 2 ତାରିଖ ରାଜ୍ୟକୁ ଆଉ ଏକ ପଶ୍ଚିମା ଝଡ଼ ପ୍ରବେଶ କରିପାରେ, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ହେବ। କିନ୍ତୁ କେତେ ବର୍ଷା ହେବ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ ତାହା ଆକଳନ କରାଯାଇପାରିନି। ରାଜ୍ୟରେ ବିରଳ ଘଟଣା, ବିଜୁଳି ବିପତ୍ତିକୁ ନେଇ ଆସିଲା ସାଂଘାତିକ ତଥ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଗତକାଲି ମାତ୍ର 30 ମିନିଟ୍ ଭିତରେ 5000 ଥର ବିଜୁଳି ଓ ଘଡ଼ଘଡ଼ି ମାଡ଼ ହୋଇଥିଲା। ଭୂବିଜ୍ଞାନ ମନ୍ତ୍ରଣାଳୟର ଦାମିନୀ ଆପ୍ରେ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସାଟେଲାଇଟ୍ ଚିତ୍ରରୁ ଆସିଛି ଏ ତଥ୍ୟ। ବଜ୍ରାଘାତରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏଥିସହ ପାଣିପାଗ ବିଭାଗ କହିଛି ଯେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 48 ଘଣ୍ଟା ଭିତରେ 15ରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ଅଛି। ବିଗତ କିଛିଦିନ ହେଲା ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ କୁଆପଥର ମାଡ଼ ବି ହେଉଛି। ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ରାଜ୍ୟ ପରିବହନ ବିଭାଗ। ଗତକାଲି ବିଭାଗ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଡ୍ରାଇଭ୍ରେ ରେକର୍ଡ ପରିମାଣର 900ରୁ ଅଧିକ ନିୟମ ଖିଲାପକାରୀଙ୍କୁ ଠାବ କରାଯିବା ସହ 88 ଜଣ ସ୍କୁଲ ପିଲାଙ୍କ ଗାଡ଼ିକୁ ଜବତ କରାଯାଇଛି।
ସେମାନଙ୍କର ଗାଡ଼ି ପିଛା 25,000 ଟଙ୍କା ଲେଖାଏଁ ମୋଟ 22 ଲକ୍ଷ ଟଙ୍କାର ଫାଇନ୍ ଲଗାଯାଇଛି। କିଛି ଅଭିଭାବକ ଫାଇନ୍ ପଇଠ କରି ନିଜ ପିଲାଙ୍କ ଗାଡ଼ିକୁ ମୁକୁଳାଇ ନେଇଥିବା ବେଳେ ଅଧିକାଂଶ ଗାଡ଼ି ରାଜ୍ୟର ବିଭିନ୍ନ ଆରଟିଓରେ ଜମା ହୋଇଛି। ମୋଟର ଭେହିକିଲ୍ ଆଇନ 199A ଅନୁଯାୟୀ ଫାଇନ୍ ବାବଦ ଅର୍ଥ ପଇଠ ନ କଲେ ଜବତ ହୋଇଥିବା ଗାଡ଼ି ଫେରସ୍ତ ମିଳିବ ନାହିଁ। ଓଲଟି ଗାଡ଼ିର ମାଲିକଙ୍କ ନାଁରେ ମାମଲା ରୁଜୁ କରିବା ପାଇଁ ଚିନ୍ତା କରାଯାଉଥିବା କହିଛନ୍ତି ପରିବହନ ବିଭାଗର ଅତିରିକ୍ତ କମିଶନର। କେବଳ ଏତିକି ନୁହେଁ, ଆସନ୍ତା 31 ତାରିଖରୁ ପୁଣି ଥରେ ଧରପଗଡ଼ ପାଇଁ ଯୋଜନା ପ୍ରସ୍ତୁତ କଲାଣି ବିଭାଗ। ଏହା ବ୍ୟତୀତ ଆସନ୍ତା ଏପ୍ରିଲ ପ୍ରଥମ ସପ୍ତାହକୁ ଜିରୋ ଫାଟାଲିଟି ସପ୍ତାହ ଭାବେ ପାଳନ କରିବାକୁ ଯାଉଛି ପରିବହନ ବିଭାଗ। ଏଥିପାଇଁ ଏକ ଖସଡ଼ା ପ୍ରସ୍ତୁତ କରିବା ଲାଗି ଆସନ୍ତା 31 ତାରିଖ ଦିନ ପରିବହନ ସଚିବ ଏବଂ ମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ଆହ୍ୱାନ କରାଯାଇଛି। ସେପଟେ ଅଭିଭାବକ ଏବଂ ସଂଘ ଏହି ନିୟମକୁ ସ୍ୱାଗତ କରିଥିଲେ ମଧ୍ୟ ଉଭୟ ଜରିମାନା ଓ ବୟସ ସୀମାକୁ କୋହଳ କରିବା ପାଇଁ ଦାବି କରିଛନ୍ତି। ଡିଭାଇଡରରେ ପିଟି ହୋଇ ଜଳିଗଲା ଟ୍ରକ୍, ଚାଲିଗଲା ଡ୍ରାଇଭର ଜୀବନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମଠକରଗୋଳା ବାଲିସାହି ନିକଟରେ ଏପରି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତା କଡ଼ରେ ଥିବା ଡିଭାଇଡରରେ ପିଟି ହୋଇ ଟ୍ରକ୍ଟି ଜଳିଯାଇଛି। ଦୁର୍ଘଟଣା ପରେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଜଣକ ଢେଙ୍କାନାଳ ସଦର ଅନ୍ତର୍ଗତ ନାଠୁଆ ଗାଁର 25 ବର୍ଷୀୟ ଯୁବକ ବିଶ୍ୱଜିତ ଦେହୁରୀ। ବିଶ୍ୱଜିତ ଯାଜପୁର ଡୁବୁରିସ୍ଥିତ ଏକ ପ୍ଲାଣ୍ଟରେ କୋଇଲା ଖାଲି କରି ତାଳଚେର ଘଣ୍ଟପଡ଼ା ଗାଁକୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଛି। କାମାକ୍ଷାନଗର ଅଗ୍ନିଶମ ବାହିନୀ ସହାୟତାରେ ଜଳନ୍ତା ଟ୍ରକ୍ ଭିତରୁ ବିଶ୍ୱଜିତଙ୍କୁ ଉଦ୍ଧାର କରାଯାଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଏନେଇ ଖବର ପାଇ କାମାକ୍ଷାନଗର ପୋଲିସ ମୃତଦେହକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ଗାଁରେ ମଲ୍ଲି ଜେନା ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତମାନଙ୍କ ଗିରଫ ଦାବିରେ 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଶବ ରଖି ଲୋକଙ୍କର ରାସ୍ତା ଅବରୋଧ। ପୋଲିସର ବୁଝାସୁଝା ପରେ ହଟିଲା ରାସ୍ତାରୋକ। ଚଳିତ ମାସ 22 ତାରିଖ ଦିନ ଶାଳଦେଇ ଗ୍ରାମର ମଲ୍ଲି ଜେନାଙ୍କୁ ଘସିପୁରା ବ୍ଲକର କିଛି ଯୁବକ ଆକ୍ରମଣ କରିଥିଲେ। ପରିବାର ଲୋକେ ମଲ୍ଲିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦୀର୍ଘ 8 ଦିନ ମୃତ୍ୟୁ ସହ ସଂଗ୍ରାମ କରି ମଲ୍ଲି ଜେନାଙ୍କର ମୃତ୍ୟୁ ହୋଇଥିଲା। ମଲ୍ଲିଙ୍କ ମୃତଦେହ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ 20 ନମ୍ବର ଜାତୀୟ ରାଜପଥ ସୁଆଁପଦା ଛକ ନିକଟରେ ଗତକାଲି ରାତିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ମୁଖ୍ୟ ଅଭିଯୁକ୍ତକୁ ହତ୍ୟା ମାମଲାରେ ଗିରଫ ନ କରିବା ଯାଏ ରାସ୍ତା ଅବରୋଧ ହଟିବ ନାହିଁ ବୋଲି ମଲ୍ଲିଙ୍କ ସମ୍ପର୍କୀୟମାନେ ଅଡ଼ି ବସିଥିବା ବେଳେ ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। ୱାସିଂ ମେସିନ୍ରେ କଳା କପଡ଼ା ପୁରାଇ ଦେବା ପରେ ଧଳା କପଡ଼ା ବାହାର କରିଦେଲେ ତୃଣମୂଳ କଂଗ୍ରେସ ମୁଖ୍ୟ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆପଣ ଭାବୁଥିବେ ବୋଧହୁଏ ଦିଦି ମ୍ୟାଜିକ୍ ଦେଖାଉଛନ୍ତି। ନାଇଁ, କୌଣସି ମ୍ୟାଜିକ୍ ନୁହେଁ। ଏ ହେଉଛି ବିଜେପି ନେତୃତ୍ୱାଧୀନ କେନ୍ଦ୍ର ସରକାରଙ୍କ ବିରୋଧରେ ଟିଏମସି ସୁପ୍ରିମୋଙ୍କ ଅଭିନବ ପ୍ରତିବାଦ। ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ କେନ୍ଦ୍ରର ବୈମାତୃକ ମନୋଭାବ ବିରୋଧରେ ରାଜଧାନୀ କୋଲକାତାରେ ଧାରଣା ଦେବା ଅବସରରେ ଏମିତି ପ୍ରଦର୍ଶନ କରିଛନ୍ତି ମମତା। ଦୁର୍ନୀତିଗ୍ରସ୍ତ ନେତା ବିଜେପିରେ ସାମିଲ ହେବା ପରେ ସେମାନଙ୍କୁ 7 ଖୁଣ ମାଫ କରିଦିଆଯାଉଥିବା ବିଭିନ୍ନ ବିରୋଧୀ ଦଳ ବାରମ୍ବାର ଅଭିଯୋଗ କରିଚାଲିଛନ୍ତି। ତେଣୁ ଧାରଣା ମଞ୍ଚକୁ ୱାସିଂ ମେସିନ୍ ଆଣି କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦିଦି। ବିଭିନ୍ନ ଯୋଜନା ବାବଦକୁ ପଶ୍ଚିମବଙ୍ଗ ସରକାର କେନ୍ଦ୍ରଠାରୁ ହଜାର ହଜାର କୋଟି ଟଙ୍କା ପାଇବାକୁ ଅଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାରମ୍ବାର ପତ୍ର ଲେଖିଲେ ବି କେନ୍ଦ୍ର ତାହା ଦେଉନାହିଁ, ଯେଉଁଥିପାଇଁ କୋଲକାତା ଧାରଣା ମଞ୍ଚ ଥିବାବେଳେ ୱାସିଂ ମେସିନ୍ରେ କଳା ଧଳା ଡେମୋ ଦେଖାଇ ବିଜେପିକୁ ସେ ଟାର୍ଗେଟ କରିଛନ୍ତି। ନେତା ଉଡ଼ାଇଲେ 500 ଟଙ୍କିଆ ନୋଟ୍, ବସ୍ ଉପରୁ ଟଙ୍କା ଉଡ଼ାଇଲେ କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର। କର୍ଣ୍ଣାଟକରେ ନିର୍ବାଚନ ତାରିଖ ଘୋଷଣା ସରିବା ପରେ ଏହି ଭିଡିଓକୁ ନେଇ ଚର୍ଚ୍ଚା ଜୋର ଧରିଛି। ମଙ୍ଗଳବାର ମାଣ୍ଡ୍ୟା ଜିଲ୍ଲାରେ ଥିବା କଂଗ୍ରେସର ପ୍ରଜାଧ୍ୱନି ଯାତ୍ରା, ଯେଉଁଥିରେ ସାମିଲ ହୋଇଥିଲେ ଡିକେ ଶିବକୁମାର। ହଜାର ହଜାର ସଂଖ୍ୟାରେ ସମର୍ଥକଙ୍କୁ ଦେଖି ହଠାତ୍ ତଳକୁ 500 ଟଙ୍କିଆ ନୋଟ୍ ଫୋପାଡ଼ିଥିଲେ ଶିବକୁମାର। ତେବେ ଭିଡିଓ ଭାଇରାଲ ହେବା ପରେ ସଫେଇ ଦେଇଛନ୍ତି ଡିକେ ଶିବକୁମାର। ସେ କହିଛନ୍ତି, ମୁଁ ଜଣେ ବରିଷ୍ଠ ରାଜନେତା, ମୁଁ କେବେ ବି ନିୟମ ଭାଙ୍ଗିବି ନାହିଁ। କିଛି କଳାକାର ତଳେ ଠିଆ ହୋଇଥିଲେ, ସେମାନେ ମୋତେ ତିଳକ ଲଗାଇଥିଲେ, ସେମାନଙ୍କୁ ମୁଁ ଟିପ୍ସ ଦେବା ପାଇଁ ଚେଷ୍ଟା କରୁଥିଲି। ଏଥିରେ ଅସଫଳ ହେବାରୁ ବସ୍ ଉପରୁ ତଳକୁ ଟଙ୍କା ଫୋପାଡ଼ିଥିଲି।
ରୋଡ୍ ଶୋ ସମୟରେ ଟଙ୍କା ବଣ୍ଟାଯାଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିବକୁମାର। ସେପଟେ ବିଜେପି କହିଛି, ଯେତେ ଯାହା କଲେ ବି ଏଥର କର୍ଣ୍ଣାଟକରେ ପଦ୍ମ ଫୁଟିବ। ପୁଣି ଥରେ ସରକାର ଗଢ଼ିବ ବିଜେପି। ମାଣ୍ଡିଆ ଜେଡିଏସ୍ର ଗଡ଼। ଗତ ନିର୍ବାଚନରେ ଜେଡିଏସ୍ ଏଠାରେ 7ଟି ଆସନ ଅକ୍ତିଆର କରିଥିଲା। ନିର୍ବାଚନ ତାରିଖ ଘୋଷଣା ସମୟରେ ଏ ସମ୍ପର୍କରେ ମୁଖ୍ୟ ନିର୍ବାଚନ କମିଶନର ପ୍ରସଙ୍ଗରେ ଜବାବ ରଖିଥିଲେ। କେହି ବି ଅର୍ଥ ଦ୍ୱାରା ନିର୍ବାଚନକୁ ପ୍ରଭାବିତ କରୁଥିବା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି।